ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ଜାଣିଛୁ, ଆମେ ଯେତେବେଳେ ମହାଦେବଙ୍କ ପୂଜା କରୁ ତ ବେଲପତ୍ର ବିନା କେବେ ବି ଶିବଙ୍କ ପୂଜା ହୋଇନଥାଏ। ଶିବ ବାବା ବେଲପତ୍ରରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ପ୍ରତ୍ୟେକ ସୋମବାର କ'ଣ, ଯେଉଁ ବାରରେ ବି ଶିବଙ୍କ ପୂଜା, ରୁଦ୍ରାଭିଷେକ ହେଉ, ସହସ୍ରାଭିଷେକ ହେଉ, ଆମେ ଯେତେବେଳେ ବି ଯେଉଁ ପୂଜା କରୁ, ପ୍ରଥମେ ଆବଶ୍ୟକ ପଡ଼ିଥାଏ ବେଲପତ୍ରର। ସେଇ ବେଲପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଏଭଳି ବି କଥାରେ ଅଛି ଯେ ଗୋଟେ ବେଲ ଗଛ ଜୀବନ ଭିତରେ ଯେତେ ପର୍ଯ୍ୟନ୍ତ ଆମେ ଜନ୍ମ ପରେ ନିଶ୍ଚୟ ଆମର ଯେତେ ପର୍ଯ୍ୟନ୍ତ ଆମେ ଏ ଧରାଧାମରେ ଅଛୁ, ଗୋଟେ ବେଲ ଗଛ ମାନେ ବେଲ ଗଛ ଲଗାଇବା ଉଚିତ। ଆଉ ସେଇ ବେଲ ଗଛ ମୂଳରେ ଲିଙ୍ଗ ପ୍ରତିଷ୍ଠା କରିକି ଜଳ ଦେବା ଦ୍ୱାରା ବହୁତ ବଡ଼ ବଡ଼ ପାପରୁ ବି ମୁକ୍ତି ମିଳିଯାଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଏଇ ବେଲପତ୍ର ମହାଦେବଙ୍କର କାହିଁକି ଏତେ ପ୍ରିୟ। ତାର ବି ଏକ ବହୁତ ପ୍ରାଚୀନ କାହାଣୀ ଅଛି। ବହୁତ ପ୍ରାଚୀନ କାହାଣୀ। ଯେତେବେଳେ କି ସମୁଦ୍ର ମନ୍ଥନ ହେଇଥିଲା ଦେବତା ଆଉ ଦାନବଙ୍କ ମଧ୍ୟରେ, ସମୁଦ୍ର ମନ୍ଥନ ହେଲା, ବହୁତ ସମୁଦ୍ର ଭିତରୁ ଗୋଟେ ପରେ ଗୋଟେ ବହୁତ ବହୁତ ଜିନିଷ ବାହାରିଲେ, କେତେ ଐରାବତ ହସ୍ତି ବାହାରିଲେ, ଏଭଳିକି ମା ମହାଲକ୍ଷ୍ମୀ ବି ତା ଭିତରୁ ପ୍ରକଟ ହେଲେ। ତା କେତେ କେତେ ଜିନିଷ ତା ଭିତରୁ ସବୁ ତ ଭଲ ଭଲ ଯେତିକି ବାହାରିଲା, ଅମୃତ ବି ବାହାରିଲା। ଅମୃତ ପରେ ପରେ ହଳାହଳ ବିଷ ବି ବାହାରିଲା। ସେଇ ବିଷର ମାନେ ତେଜ ଏତେ ଥିଲା ଯେ ତାକୁ ନା ଦେବତା ନା ଦାନବ କେହି ସହ୍ୟ କରିବା ବି ସେମାନଙ୍କ ପାଖରେ କଷ୍ଟକର ହେଇଗଲା। ସାରା ମାନେ ସେମାନଙ୍କର ସମସ୍ତଙ୍କ ଭିତରେ ପୁରା ଚିନ୍ତାର ବିଷୟ ହେଇଗଲା ଯେ ହଳାହଳ ବିଷ ଯିବ କୁଆଡ଼େ, ତ ସମଗ୍ର ଦୁନିଆକୁ ପୁରା ଭସ୍ମ କରିଦେବ। ସେତେବେଳେ ସେମାନେ ମହାଦେବଙ୍କ ପାଖକୁ, ଆଉ ଯେତେବେଳେ ବି ଆପଣ ଜାଣିଛନ୍ତି ସବୁ ବଡ଼ ବଡ଼ ଆସେ ବାଧା ବିଘ୍ନ ଯାହା ବି ଆସେ, ସମସ୍ତେ ମହାଦେବଙ୍କ ଶରଣକୁ ହିଁ ଯାଆନ୍ତି। ଯେତେବେଳେ ମହାଦେବଙ୍କ ପାଖକୁ ଗଲେ, ମହାଦେବ କହିଲେ, ସେ ହଳାହଳ ବିଷକୁ ମୁଁ ନିଜେ ପାନ କରିନେବି। ତାପରେ ସେ ସମ୍ପୂର୍ଣ୍ଣ ବିଷକୁ ମହାଦେବ ସବୁ ବିଷକୁ ନିଜ ଭିତରକୁ ସିଏ ନିଜେ ମାନେ ପିଇଦେଲେ ସେ ବିଷକୁ। ଯେତେବେଳେ ବିଷ ସବୁ ପିଇଗଲା, ସେଇଟା ତାଙ୍କ ତଣ୍ଟି ପାଖରେ ହିଁ ରହିଗଲା। ସେଇ ତଣ୍ଟି ପାଖରେ ରହିଗଲା ଦ୍ୱାରା ଏତେ ତାଙ୍କୁ କଷ୍ଟ ହେଲା ଯେ ତାଙ୍କ ମୁଣ୍ଡ ମାନେ ପୁରା ମୁଣ୍ଡ ଗରମ ହେଇଗଲା, ତାଙ୍କ ତଣ୍ଟି ପୁରା ଜଳିବାରେ ଲାଗିଲା। ସେତେବେଳେ ସବୁ ଦେବତାମାନେ ତାଙ୍କ ମୁଣ୍ଡ ଉପରେ ପାଣି ଢାଳିଲେ ସବୁ, ତଥାପି ତାଙ୍କର ସେ କଷ୍ଟ ଶାନ୍ତ ହେଲାନି। ତାପରେ ସେତେବେଳେ ତାଙ୍କୁ ବେଲ, କାହିଁକିନା ବେଲପତ୍ର ଏଇ ଯେଉଁ ବିଷକୁ କାଟି ଦେଇପାରିବା ଶକ୍ତି ତା ଭିତରେ ଅଛି ବିଲପତ୍ର ଭିତରେ। ଯେତେବେଳେ ବିଲପତ୍ର ତାଙ୍କୁ ଦିଆହେଲା ଖାଇବାକୁ, ସେଟା ଖାଇଲା ପରେ ତାଙ୍କର ସେ ଯେଉଁ କଷ୍ଟ ଶାନ୍ତ ହେଲା। ତ ହଳାହଳ ବିଷର ଯେଉଁ ତାଙ୍କର ଯେଉଁ କଷ୍ଟ ହେଉଥିଲା, ସେ କଷ୍ଟ ଶାନ୍ତ ହେଲା। ସେବେଠୁ ରହି ଆସିଲା ଯେ ମହାଦେବଙ୍କ ପୂଜାରେ ତାଙ୍କୁ ବେଲପତ୍ର ଅର୍ପଣ କରାଯିବ। ବେଲପତ୍ର ବିନା ମହାଦେବଙ୍କ ପୂଜା ହିଁ ଅସମ୍ଭବ। ତ କିପରି ଲାଗିଲା ଆପଣଙ୍କୁ ମୋର ଏଇ ଇନଫର୍ମେସନ୍ଟି? ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକିରେ।